ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଯେମିତିକି ଆପଣମାନଙ୍କର କମେଣ୍ଟ ଥିଲା କି ଭାଇ ଗୋଟେ ମନ୍ଦିର ବ୍ଲଗ୍ କର, ଆଉ ଫାଇନାଲି ମୁଁ ବି ଭାବିଥିଲି ଆଜି ଗୋଟେ ମନ୍ଦିର ବ୍ଲଗ୍ଟେ କରିବି। ଆଉ ଆମେ ଆଜି ଯିବୁ ଜଗନ୍ନାଥ ମନ୍ଦିର, ଆଉ ଯେଉଁଟା ମାନେ ଦୁର୍ଗାଦେବୀରେ ଅବସ୍ଥିତ ହେଇଛି, ମାନେ ନୂଆ ନୂଆ ତିଆରି ହେଇଛି। ଆଉ ମୋ ସାଙ୍ଗରେ ଆଜି ଯିବେ ମନୋଜ, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍।
ଆଜି ମନୋଜ ବି ଯିବେ ମୋ ସାଙ୍ଗରେ। ଆଉ ଚାଲନ୍ତୁ ଡେରି କରିବାନି, ଆମେ ସେଠିକି ଯିବା, କାହିଁକିନା ସମୟ ଆସି 4:30 ବାଜିଲାଣି। ଆଉ ସେଠି ପହଞ୍ଚୁ ପହଞ୍ଚୁ ହେଇଯିବ ଆମକୁ 5ଟା। ଆଉ ଚାଲନ୍ତୁ ସେଠିକି ଯିବା, ଆଉ କେମିତି କ'ଣ ସେଠି ମନ୍ଦିରର ଭ୍ୟୁ ରହୁଛି ତାହା ବି ଆପଣମାନଙ୍କ ସାଥିରେ ସେୟାର କରିବା। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
A few moments later.
Finally ସାଙ୍ଗମାନେ, ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା ମନ୍ଦିର ଆଗକୁ। ଆଉ ଗେଟ୍ଟା କିଛି ଏମିତି ରହିଛି, ଦେଖିପାରୁଥିବେ। ମାନେ ଗେଟ୍ଟା ତ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ବି ଯିବା, ଆଉ ମନ୍ଦିର ଭିତରେ କେମିତି କ'ଣ ସବୁ ଅଛି ତାହା ବି ଆପଣମାନଙ୍କ ସାଥିରେ ସେୟାର କରିବା। ଆଉ ଜୋତା ଗୁଡ଼ା ଏଇଠି ଖୋଲିଦେଲେ, ଆଉ ଏମିତି କିଛି ଏଣ୍ଟ୍ରାନ୍ସ ଗେଟ୍ଟା ଅଛି। ଆଉ କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଏବେ ଭିତରକୁ ଟିକେ ଯିବା। ଏବେ ଭିତର ପଟକୁ ଯିବା, ଆଉ ଭିତର ପଟେ କେମିତି କ'ଣ ସବୁ ଅଛି ଆଉ କେମିତି କ'ଣ ମନ୍ଦିରଟା ଦେଖାଯାଉଛି ତାହା ବି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଦେଖିପାରୁଥିବେ ଆମେ ମନ୍ଦିର ଭିତରେ ଅଲମୋଷ୍ଟ ପହଞ୍ଚି ସାରିଛେ। ଆଉ ଦୂରରୁ ମନ୍ଦିରଟା ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ମାନେ ମନୋଜ, କେମିତି ଲାଗୁଛି?
ବହୁତ ବଢ଼ିଆ।
ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଦୂରରୁ ଏମିତି କିଛି ଭ୍ୟୁ ରହୁଛି। ଆଉ ଦେଖିପାରୁଥିବେ ଏମିତି କିଛି ସିଡ଼ିର ବି ମାନେ ସବୁ କଲର୍ କରିଦେଇଛନ୍ତି। ଆଉ ଏଠି ବୋଧେ ପ୍ରସାଦ ଫ୍ରସାଦ କ'ଣ ମିଳେ ତା ବି ଆମେ ଦେଖିବା। ଆଗେ ଚାଲନ୍ତୁ ମନ୍ଦିର ସାମ୍ନା ପଟକୁ ଯିବା। ଦେଖିପାରୁଥିବେ ଏମିତି କିଛି ନଜାରା ଅଛି। ଆଉ ଏ ନଜାରାଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଦେଖିପାରୁଥିବେ ଏଇଟା ହେଉଛି ପୁରା ମନ୍ଦିରର ସାମ୍ନାଟା, ଏମିତି କିଛି ଅଛି। ଆଉ ଏଇଠି ଆମର ଯେଉଁ ଏଟା ଗରୁଡ଼ ସ୍ତମ୍ଭ କୁହନ୍ତି, ଦେଖିପାରୁଥିବେ ଏମିତି କିଛି ଅଛି ଗରୁଡ଼ ସ୍ତମ୍ଭଟା, ଏମିତି କିଛି ଅଛି। ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିକି ମନ୍ଦିର ଭିତରକୁ ଯିବା। ତାପରେ ମାନେ ମନ୍ଦିର ବୁଲି ସାରିଲା ପରେ ଆପଣମାନଙ୍କୁ ତା ଚାରିପଟର ବିଷୟରେ ଆଲୋଚନା କରିବା। ଆଉ ଫାଷ୍ଟ ତ ଚାଲନ୍ତୁ ଏବେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିବା। ଆଉ ଚାଲନ୍ତୁ ଏବେ ଟିକେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ କେତେ ସୁନ୍ଦର ସବୁ ମାନେ ଡିଜାଇନିଂ ହେଇଛି ତାହା ବି ଆପଣମାନଙ୍କୁ ଦେଖିବା, ଆଉ କେତେ ସୁନ୍ଦର ବି ଲାଗୁଛି ତାହା ଆପଣମାନେ ଦେଖନ୍ତୁ। ଆଉ ଦେଖିପାରୁଥିବେ ଏମିତି କିଛି ଡିଜାଇନିଂ ଅଛି, ମାନେ ମନ୍ଦିରଟା ବହୁତ ସୁନ୍ଦର ହିଁ ଲାଗୁଛି, ଦେଖିପାରୁଥିବେ। ଆଉ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ବି ଆସିପାରିବେ। ମାନେ ବାଲେଶ୍ୱରରୁ ଦୁର୍ଗାଦେବୀ ମାତ୍ର 20 କିଲୋମିଟର ପାଖାପାଖି ହେବ, ଆପଣମାନେ ଆସିପାରିବେ। ଆଉ ଏଇ ମନ୍ଦିରଟା ଏବେ ନୂଆ ହେଇଛି। ଆଉ ଦେଖିପାରୁଥିବେ ଏମିତି କିଛି ବି ତାର ଡିଜାଇନିଂ ହେଇଛି। ଆଉ ବାହାର ପଟେ ବି ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ମନ୍ଦିରଟା, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଟିକେ ମନ୍ଦିରକୁ ପାଖକୁ ବି ଯିବା, ଦେଖିବା। ଆଉ ଦେଖିପାରୁଥିବେ ଆଉ ଚାରିପଟରେ ଯେମିତି ଆପଣମାନେ ଦେଖିପାରୁଥିବେ ଏଇଠି ଚାରିପଟରେ ଗଣେଶ ଠାକୁର କି କୃଷ୍ଣ ଠାକୁର ସବୁ ଠାକୁର ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ସେଇଠି ଆମର ପୂଜା ପାଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ ମନ୍ଦିରର ଚାରିପାର୍ଶ୍ୱରେ ବୁଲିବା। ଦେଖିପାରୁଥିବେ ଏମିତି କିଛି ମନ୍ଦିର ଗୁଡ଼ା ଅଛି। ଆଉ ଯେଉଁ ମାନେ ଏଇ ମନ୍ଦିରଟା କହୁନଥିଲି କି ହେଲା କି ମାନେ ଏଇ 2-3 ମାସ ତଳେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆଉ ତାର ଯଜ୍ଞ ଫଜ୍ଞ ଏଇଠି ହେଉଥିଲା, ଏମିତି କିଛି ଅଛି। ଆଉ ଚାଲନ୍ତୁ ତା ଭିତରକୁ ଯିବା ମଧ୍ୟ। ଆଉ ମନ୍ଦିରଟାକୁ ମାନେ ଯେଉଁଦିନ ତାର ପ୍ରାଣ ପ୍ରତିଷ୍ଠା ହେଇଥିଲା ସେଦିନ ବି ମୁଁ ଆସିଥିଲି। ଆଉ ସେଦିନ ଅତି ଗହଳି ଥିବାରୁ ମୁଁ ବ୍ଲଗ୍ ଗୋଟେ କରିପାରିନଥିଲି। ଦେଖିପାରୁଥିବେ ଏମିତି କିଛି ଅଛି ହୋମକୁଣ୍ଡଟା। ଆଉ ଚାଲନ୍ତୁ ମେନ୍ ତାର ଯେଉଁ କହୁଥିଲି ମନ୍ଦିରଟା କେତେ ତାର ଉଚ୍ଚତା ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ଆଉ ଚାଲନ୍ତୁ ଏଇ ସାଇଡ଼୍ରେ ଗୋଟେ ଅଛି ହନୁମାନ ମନ୍ଦିର, ଦେଖିପାରୁଥିବେ ଏପଟେ ଅଛି, ସେଇଠିକି ଚାଲନ୍ତୁ ଯିବା। ଏମିତି କିଛି ଅଛି ହନୁମାନ ମନ୍ଦିରଟା, ଦେଖିପାରୁଥିବେ।
ଆଉ ଯେମିତିକା ଦେଖିଲେ ଏଠି ହନୁମାନ ଠାକୁର ପୂଜା ପାଆନ୍ତି। ଆଉ ସେଇଭଳି ଆଗରେ ବି ଗୋଟେ ମନ୍ଦିର ଅଛି, ଆଉ ସେଇଟା କେଉଁ ମନ୍ଦିର ତ ମୁଁ ଜାଣିନି ଭଲସେ।
कौन है ये लोग? कहां से आते हैं ये?
ଆଉ ଚାଲନ୍ତୁ ସେଠିକି ବି ମଧ୍ୟ ଯିବା। ଦେଖିପାରୁଥିବେ ଏମିତି କିଛି ଅଛି, ମାନେ ମନ୍ଦିରଟା ଦୂରରୁ ମାନେ ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ବି ତାର ମାନେ ଡିଜାଇନିଂଟା ବି ବହୁତ ଭଲ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ମନ୍ଦିର ଅଛି, ଏଇଟା କେଉଁ ମନ୍ଦିର ତ ଜାଣିନି। ଆଉ ଚାଲନ୍ତୁ ତା ପାଖକୁ ଯିବା, କେଉଁ ମନ୍ଦିରଟା ବି ଦେଖିବା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଦେଖିପାରୁଥିବେ ଏମିତି କିଛି ଅଛି ମନ୍ଦିରଟା। ଆଉ ଯେମିତିକି ଆପଣମାନଙ୍କୁ ସବୁ ଦେଖେଇଲି, ହାଲାକି ଏଇ ମନ୍ଦିରଟା ନୂଆ ହେଇଛି, ମାନେ 2-3 ବର୍ଷ ବି ହେଇନି, ମାନେ 2-3 ମାସ ହେଇଛି। ଆଉ ଚାଲନ୍ତୁ, ମାନେ ଏଠି ଗହଳି ବି ସନ୍ଧ୍ୟାରେ ବହୁତ, ମାନେ ବହୁତ ମାତ୍ରାରେ ହୁଏ ଗହଳି। ଆଉ ଏବେ ତ ମାନେ କେତେ ସମୟ 5ଟା ପାଖାପାଖି ହେଲାଣି, ସନ୍ଧ୍ୟା ବି ହେଇନି। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ବି ହେଉଛି, ଆଉ ଲୋକମାନଙ୍କର ଆସିବା ସଂଖ୍ୟା ବି ବହୁତ ମାତ୍ରାରେ ବଢ଼ିଛି। ଆଉ ଦେଖିପାରୁଥିବେ ଏମିତି କିଛି ଦୂରରୁ ମନ୍ଦିରଟା ଦେଖାହେଉଛି।
Wow! Beautiful!
ତାର ଉଚ୍ଚତାଟା ବହୁତ ବଡ଼। ଆଉ ସେପଟେ ସାଇଡ଼ରେ ସବୁ ମାନେ ରଥ ବି ପହଞ୍ଚିଲାଣି, ରଥ କାଠରେ ସବୁ ତିଆରି ହେଉଛି ରଥ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ସେ ରଥ କାଠ ପାଖକୁ ଯିବା ପାଇଁ ଦେଉନାହାନ୍ତି, କାହିଁକି ତାଙ୍କର କିଛି ମାନେ କିଛି ଥିବ, ସେଥିପାଇଁ ଆମକୁ ଯିବା ପାଇଁ ଦେଲେନି। ଆଉ ଚାଲନ୍ତୁ, ସେଠିକି ତ ଯିବା ପାଇଁ ଦେଲେନି, ଆଉ କ'ଣ କ'ଣ ସବୁ ମନ୍ଦିର ଭିତରେ ଅଛି ତାହା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯଦି ମାନେ ଭୋକ ଉପାସରେ ଆସୁଛନ୍ତି, ଏଠି ତାର ମାନେ ପ୍ରସାଦ ସେବନରେ ବି ଆୟୋଜନ ରହିଛି। ଆଉ ଯେଉଁଠି ପ୍ରସାଦ ରନ୍ଧାଯାଏ ତାର ଭିତରେ ଏମିତି କିଛି ଅଛି, ଦେଖିପାରୁଥିବେ। ମାନେ ତା ଭିତରେ ତ ଏମିତି କିଛି ଅଛି। ଆଉ ଯେଉଁମାନେ ବି ଆସନ୍ତି ଏଠି ଶାନ୍ତିରେ ଲୋକମାନେ ବି ବସିକି ଖାଆନ୍ତି, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଯେଉଁମାନେ ବି ପ୍ରସାଦ ପାଇଁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାର ନମ୍ବର ଏଇଠି କିଛି ଅଛି, ଦେଖିପାରୁଥିବେ। ଆଉ ଆପଣମାନେ ବି ଯଦି ପ୍ରସାଦ ପାଇଁ କିଛି ଯୋଗାଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କଲ୍ କରି ଜଣାଇ ପାରିବେ କି ଆମେ ପ୍ରସାଦ କେତେ ନେବୁ, କ'ଣ କରିବୁ, ସେ ତାଙ୍କର କହିଦେବେ। ଆଉ ଚାଲନ୍ତୁ, ଏଠି ଅନ୍ୟ ଏକ ବି ସୁବିଧା ଅଛି, ଯାହାକି ବୋଟିଂର ସୁବିଧା। ଆଉ ଚାଲନ୍ତୁ ସେଠିକି ଯିବା, କେମିତି କ'ଣ ସବୁ ବୋଟିଂର ସୁବିଧା ରହିଛି ତାହା ଆପଣମାନଙ୍କୁ ଦେଖେଇବା। ଆଉ ଯଦି ଆପଣମାନେ ବୋଟିଂର ବି ସୁବିଧା ଖୋଜୁଛନ୍ତି, ଏଇଠି ଅଛି, ଦେଖିପାରୁଥିବେ ମାନେ ବୋଟିଂର ସୁବିଧା। ଆଉ ଏମିତି କିଛି ପୋଖରୀଟା ଅଛି, ଦେଖିପାରୁଥିବେ, ମାନେ ବହୁତ ବଡ଼ ପୋଖରୀଟା ଅଛି। ଆଉ ବୋଟିଂ ପାଇଁ ତାର ନୌକାଟା ବି ଏଇଠି ଅଛି, ଦେଖିପାରୁଥିବେ। ଏଇଟା ଗୋଡ଼ରେ ଯେଉଁ ଦେଖନ୍ତି, ଗୋଡ଼ରେ ମାଡ଼ିକି ଆଗକୁ ଯିବା ପାଇଁ ଅଛି। ଏମିତି କିଛି ତ ଏବେ ଭିଡ଼ ନାହିଁ, ସେମିତି କିଛି ଭିଡ଼ ବି ନାହିଁ ଏବେ। ଆଉ ନୌକାଟା ବହୁତ ସୁନ୍ଦର ବି ଲାଗୁଛି, ଆଉ ପୋଖରୀଟା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ। ଆଉ ମନ୍ଦିରଟା ଏମିତି କିଛି ଦେଖାଯାଉଛି ଏଇ ଦୂରରୁ। ସମସ୍ତେ ଟିକେ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ ବୋଲି। ଆଉ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ଏ ମନ୍ଦିରକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, କାହିଁକିନା ଏ ମନ୍ଦିରକୁ ଥରେ ଆସିଲେ ଆପଣଙ୍କୁ ବାର ବାର ଆସିବା ପାଇଁ ମନ ହେବ। ଆଉ ଏବେ ବି ମାନେ ଲୋକମାନେ ଆସ୍ତେ ଆସ୍ତେ ଗହଳି ହେଉଛି, ମାନେ ସନ୍ଧ୍ୟା ଯେତେ ହେଉଛି ଗହଳି ସେତେ ବଢ଼ୁଛି। ମାନେ ମୁଁ ତ ଏପଟକୁ ଆସିଥିଲି, ସେଥିପାଇଁ ଏତେ ଗହଳି ନଥିଲା। ଆଉ ଯେଉଁ ମାନେ ବି ଆସିଛନ୍ତି ଏବେ, ମାନେ ମନ୍ଦିରରେ ଦର୍ଶନ କରି ସେମାନେ ବୁଲୁଛନ୍ତି। ଆଉ କେତେ ଲୋକ ଆସିଛନ୍ତି ଆପଣମାନଙ୍କୁ ତାହା ବି ଦେଖାଉଛି। ଦେଖିପାରୁଥିବେ ମାନେ ମନ୍ଦିର ଭିତରେ ବି କିଛି ଲୋକମାନେ ବସିଛନ୍ତି, ଆଉ ଏପଟେ ବି ସବୁ ଆସିଛନ୍ତି, ଦେଖିପାରୁଥିବେ। ଆଉ ଗହଳି ତ କେମିତି କ'ଣ ଅଛି ଆପଣମାନେ ଦେଖିଲେ। ଆଉ ଏଇଟା ଦେଖିପାରୁଥିବେ, ମାନେ ଏଇଟା ହେଉଛି ସ୍ନାନ ମଣ୍ଡପଟା ରହିଲା। ଆଉ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଠି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ରହିଲା। ତ ଫାଇନାଲି ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି, ମୋ ବତକ ବି ଆସିସାରିଛି ମୋତେ ନେବା ପାଇଁ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।